ମେଷ ରାଶି, Judgement card, Knight of Swords, Seven of Cups। A card indicate କରୁଛି ଆପଣଙ୍କ ପାଇଁ ଆଜି ବହୁତ କର୍ମ କରିବାକୁ ଅଛି, ବିଭିନ୍ନ କାମକୁ ସଜାଡ଼ିବାକୁ ଅଛି। ଆପଣ ଆଜି ବ୍ୟସ୍ତ ରହିବେ ନିଜ ପରିବେଶରେ, ନିଜର ଲିମିଟ୍ ଭିତରେ। ଆଉ ସେ କାମ ବି, ଯେଉଁ କାମ ବି କରିବା କଥା ଅଛି, ସେଇ କାମ ବି ଆପଣ ଆଜି ଭଲ ଭାବରେ କରିବା ପାଇଁକି ଟ୍ରାଏ କରନ୍ତୁ। ଆପଣଙ୍କୁ ଆଜି କିଛି ପ୍ରେସର ରହିବ, କିଛି ପ୍ଲାନିଂ କରିକି କାମ କରିବେ। ଖାଇବା ଖୋଇବାକୁ ଦେବା, ରୋଷେଇ ଘରରେ କିଛି ସମୟ, ଅଧିକ ସମୟ ଆଜି ଟାଇମ୍ ବି ସ୍ପେଣ୍ଡ କରିବେ। ବିଭିନ୍ନ କାର୍ଯ୍ୟକୁ କରିବେ, ପେଣ୍ଡିଂ କାମକୁ କରିବେ। ଆଜି ଆପଣଙ୍କ ପାଇଁକି ନିଜ ଲୋକ ମାଆଙ୍କ ସହିତ ବି ଆଜି କିଛି ଟାଇମ୍ ବି ସ୍ପେଣ୍ଡ କରିବେ। କିଛି ନୂଆ କାମ କରିବା ପାଇଁକି ଆଜି କିଛି ନୂଆ ପ୍ଲାନିଂ ମିଳିଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11:40। ପ୍ରତିକାର ହେଉଛି ଆପଣ ପ୍ରଭୁ ଜଗନ୍ନାଥଙ୍କୁ ମହୁ ପ୍ରସାଦ ଚଢ଼ାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, Six of Swords, the Magician card, the Ace of Swords। Good news ମିଳିବ, କିଛି ମ୍ୟାଜିକ୍ ହେବ ଆପଣଙ୍କ ଲାଇଫ୍ରେ। ଆପଣଙ୍କର ଯାତ୍ରା ବି ଆଜି ବହୁତ ଭଲ ରହିବ। କିଛି ସୁନ୍ଦର ଗେଟ୍ ଟୁଗେଦର ହେବ, ଏନର୍ଜେଟିକ୍ ରହିବେ, ଖୁସି ରହିବେ। ଆପଣଙ୍କର ଯାତ୍ରାକୁ ନେଇକି ବହୁତ ବଢ଼ିଆ ଏନ୍ଜୟ କରିବେ। ଖୁବ୍ ସୁନ୍ଦର ଦିନ ଅଛି, ଆପଣଙ୍କୁ କିଛି ଅପରଚ୍ୟୁନିଟି ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 10:45। ଆପଣ ପ୍ରଭୁ ଜଗନ୍ନାଥଙ୍କୁ ନଡ଼ିଆ ପ୍ରସାଦ ଚଢ଼ାନ୍ତୁ। ମିଥୁନ ରାଶି, ଟୁ ଅଫ୍ କପ୍ସ ରିଭର୍ସ ଆସୁଛି ଆପଣଙ୍କ କାର୍ଡ଼, ଥ୍ରୀ ଅଫ୍ ସୋର୍ଡସ୍ ବି ରିଭର୍ସ, ଏସ୍ ଅଫ୍ ୱାନ୍ସ ଏ ବି ରିଭର୍ସ ଆସୁଛି। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ, କିଛି ଅନ୍ନେସେସରି କାର୍ଯ୍ୟ କରନ୍ତୁ ନାହିଁ। ଯଦି ଭିଡ଼କୁ ଯାଉଛନ୍ତି, ଆପଣଙ୍କର ସାମାନକୁ କେୟାରଫୁଲ୍ ରଖନ୍ତୁ। ଆପଣଙ୍କର ଆଜି ସୁ ଚୋରି ହେବାର ପସିବିଲିଟି ଅଛି, ପାଦର ପ୍ରୋବ୍ଲେମ୍ କିଛି ଅଛି, କୌଣସି ମ୍ୟାଟରକୁ ନେଇକି ଆଜି ଏକୁଟିଆ ଅନୁଭବ କରିବେ। ଖର୍ଚ୍ଚ ବି ଅଧିକା ହେବ। ଆପଣ ଆଜି ବ୍ୟସ୍ତ ବି ରହିବେ, କିଛି ପ୍ରେସରରେ ରହିବେ। କିନ୍ତୁ ମନେ ରଖନ୍ତୁ, ଯାହା ବି ହୁଏ ଭଲ ପାଇଁକି ହୁଏ। ପ୍ରାକ୍ଟିକାଲ ଜିନିଷରେ ଆଜି ରୁହନ୍ତୁ, କିଛି ଅଧିକ ଭାବନ୍ତୁ ନାହିଁ। ଯେତିକି ଆପଣ ପାରିବେ ସେଇ କାମକୁ ଭିତରେ ହେଇ ଆଜି ରୁହନ୍ତୁ। କାହା ଉପରେ ଚିଡ଼ିବା, ବିରକ୍ତ ହେବା, ଏଇକରେ ଆପଣଙ୍କ ମାଇଣ୍ଡ ଡିଷ୍ଟର୍ବ। କାହା ଉପରେ ଚିଡ଼ିକି ଆଉ ଜଣକୁ ଆଜି ମାଇଣ୍ଡ ଡିଷ୍ଟର୍ବ କରୁଛନ୍ତି, ରଙ୍ଗ କାମ କରୁଛନ୍ତି, ଆଦୌ କରନ୍ତୁ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 11:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ତିନି ଠାକୁର ଦିଅଙ୍କୁ, ପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ତୁଳସୀ ଚନ୍ଦନ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, Knight of Cups, Ace of Pentacles, Eight of Pentacles। ଆପଣ ଆଜି ଯାତ୍ରା ବି ବହୁତ ଭଲ ରହିବ। ହାତକୁ ଆଜି କିଛି ଜିନିଷ ଆସିବ। ଆପଣ ଆଜି ସବୁ କିଛି ସୁନ୍ଦର କ୍ରିଏଟିଭ୍ କାର୍ଯ୍ୟ କରିବେ, ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ। ପାରିବାରିକ ବଣ୍ଡିଂ ଆଜି ବହୁତ ଭଲ ରହିବ। କିଛି ଇସ୍ୟୁ ବି ଓଭର ହେବ। କୌଣସି ସେଲିବ୍ରେଟ୍ କରିବେ, କିଛି କାମକୁ କରିବେ। ଆପଣଙ୍କର କୌଣସି କାମ ଆଜି ଭଲରେ ଭଲରେ ହେଇଯିବ। ଉତ୍ସାହୀ ରହିବେ, ପୂଜା ପାଠରେ ଆଜି ଆଗ୍ରହ ରହିବ। ଆଜି କେଉଁଠୁ କେଜାଣି ଏତେ ଏନର୍ଜି ଆପଣଙ୍କୁ ମିଳିବ। ବହୁତ ବଢ଼ିଆ ଦିନ ଅଛି, ଏକଦମ ଉତ୍ସାହୀ ରହିବେ, କାମକୁ ସୁନ୍ଦର ଭାବରେ କରିବେ, ପବିତ୍ର ଜାଗାକୁ ଯିବେ। ଆପଣଙ୍କର ଆଜି କୌଣସି ୱିଶ୍ ବି ଫୁଲଫିଲ୍ ହେବ। ଲାଇମ୍ ଲାଇଟ୍ ରହିବେ। ଆଜି ବହୁତ ବଢ଼ିଆ ଦିନ ଅଛି, ଖୁସି ବହୁତ ରହିବ। ଖୁସିର ଆଜି କିଛି ସୀମା ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11:40। ପ୍ରତିକାର ହେଉଛି ଆପଣ ପ୍ରଭୁ ଜଗନ୍ନାଥଙ୍କୁ ମହୁ ପ୍ରସାଦ ଚଢ଼ାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, Four of Cups, Two of Swords reverse ଆସୁଛି, ଟୁ ଅଫ୍ ୱାନ୍ସ ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ବ୍ୟସ୍ତ ଭିତରେ ସମୟ କଟିବ। ପାଦର କିଛି ପ୍ରୋବ୍ଲେମ୍ ହେବ, ଆପଣ ଧାଁ ଧପଡ଼ କରିପାରନ୍ତି, କୌଣସି ବ୍ୟକ୍ତି ଆପଣଙ୍କ ଉପରେ ଚିଡ଼ି ପାରନ୍ତି କିମ୍ବା ଆପଣ କାହା ଉପରେ ଚିଡ଼ି ପାରନ୍ତି। ଯାତ୍ରା ଯଦି କରୁଛନ୍ତି, କେୟାରଫୁଲି ଯାତ୍ରା କରନ୍ତୁ। କିଛି ସାମାନ ହଜିବାର ପସିବିଲିଟି ଅଛି। କୌଣସି କାମକୁ ନେଇକି ବ୍ୟସ୍ତ ରହିବେ। ଆପଣଙ୍କୁ ଆଜି ପ୍ରେସର ରହିବ, ବ୍ୟସ୍ତତା ଭିତରେ ଆଜି ଆପଣଙ୍କର ଟାଇମ୍ ସ୍ପେଣ୍ଡ ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି କିଛି ଗୁଡ଼ ଆଉ ମହୁ ପ୍ରଭୁଙ୍କୁ ଜଗନ୍ନାଥଙ୍କୁ ପ୍ରସାଦ ଅର୍ପଣ କରନ୍ତୁ।
କନ୍ୟା ରାଶି, Four of Swords, the Queen of Cups, the Fool card। ଆପଣଙ୍କର ଯାତ୍ରା ଆଜି ଭଲ ରହିବ, ଏନର୍ଜେଟିକ୍ ରହିବେ, ବହୁତ ଖୁସି ରହିବେ। ବିଭିନ୍ନ ଲୋକଙ୍କ ସହିତ ଆଜି କନେକ୍ଟ ହେବେ। ଆଜି ପବ୍ଲିକ୍ କଣ୍ଟାକ୍ଟରୁ କିଛି ଲାଭ ବି ମିଳିବ, କିଛି ପସନ୍ଦର ଦ୍ରବ୍ୟ ବି ଆପଣଙ୍କୁ ପ୍ରାପ୍ତି ହେବ। ଆପଣ ଆଜି ଲାଇମ୍ ଲାଇଟ୍ ରହିବେ। ଆପଣଙ୍କର କାମ ଆଜି ଭଲରେ ଭଲରେ ହେଇଯିବ। ବିଭିନ୍ନ ଲୋକଙ୍କ ସହିତ ଆପଣ ଆଜି ଟାଇମ୍ ବି ସ୍ପେଣ୍ଡ କରିବେ। କିଛି ଇମ୍ପୋର୍ଟାଣ୍ଟ କାମ ଆଜି ସୁରୁଖୁରୁରେ ହେଇଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 11:30। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ଆଜି କିଛି ଶୁଭ ପତ୍ର ଭଗବାନଙ୍କୁ ଅର୍ପଣ କରିକି ପାଖରେ ରଖନ୍ତୁ, ଦିନ ବହୁତ ଭଲ ରହିବ। ତୁଳା ରାଶି, the Lovers card, Three of Cups, the Chariot card। କିଛି ଦାନ ପୁଣ୍ୟ କରିବେ, କିଛି ଶୁଭ କାର୍ଯ୍ୟ ମଧ୍ୟ କରିବେ, କିଛି ସେଲିବ୍ରେଟ୍ ବି କରିବେ। ଆପଣଙ୍କର ଅତି କ୍ଲୋଜ୍ ଲୋକଙ୍କ ସହିତ ବି କନେକ୍ଟ ହେବେ। ଯାତ୍ରା ବହୁତ ଭଲ ରହିବ, ବିଭିନ୍ନ କାର୍ଯ୍ୟକୁ କରିବେ। ଆଜି କିନ୍ତୁ ପ୍ରେସରରେ ରହିବେ, କିଛି ଦାୟିତ୍ୱକୁ କରିବା ପାଇଁକି ଆପଣଙ୍କୁ କିଛି ପ୍ରେସର ମଧ୍ୟ ପଡ଼ିବ। କୌଣସି ନିଜକୁ ପ୍ରୁଭ୍ କରିବା ପାଇଁକି, ଏଷ୍ଟାବ୍ଲିଶ୍ କରିବା ପାଇଁକି ଆଜି କିଛି ମୌକା ମିଳିବ। ଆଜି ଏ ଦିଗରେ କିଛି କାମ କରିବେ, ବିଭିନ୍ନ କାମରେ ଆଜି ବ୍ୟସ୍ତ ରହିବେ। କିଛି ପସନ୍ଦର କାର୍ଯ୍ୟ ମଧ୍ୟ ଆପଣଙ୍କର ହେବ। ଆଜି ଯେତେ ପରିଶ୍ରମ କରିବେ ବି ଆପଣ ଆଜି ଖୁସି ବି ରହିବେ। ତା ସହିତ ଆପଣ ଏକ ଦାୟିତ୍ୱକୁ ସମ୍ପନ୍ନ ସୁନ୍ଦର ଭାବରେ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 10:50। ପ୍ରତିକାର ହେଉଛି ପ୍ରଭୁ ଜଗନ୍ନାଥଙ୍କୁ ଆପଣ ଆଜି ନଡ଼ିଆ ଚଢ଼ାନ୍ତୁ, ଅପରାଜିତା ଫୁଲ, କଳା ତୁଳସୀ ଅର୍ପଣ କରନ୍ତୁ। ବିଛା ରାଶି, Three of Pentacles, the King of Swords, Eight of Wands। ଆପଣଙ୍କର ଆଜି ଭାଗ୍ୟ ସାଥୀ ଦେବ, ଗୁରୁଜନଙ୍କ ଆଶୀର୍ବାଦ ମିଳିବ। କିଛି ଧର୍ମ କାର୍ଯ୍ୟ କରିବେ, କୌଣସି କାମକୁ ଆଜି ସୁନ୍ଦର ଭାବରେ କମ୍ପ୍ଲିଟ୍ କରିବେ। ଦୂର ଯାତ୍ରାରୁ କିଛି ଲାଭ ବି ମିଳିବ, ଦୂର ଯାତ୍ରା ବି କରିବେ। ଆପଣ ଆଜି କୌଣସି ଇମ୍ପୋର୍ଟାଣ୍ଟ ଲୋକଙ୍କ ସହିତ କନେକ୍ଟ ହେବେ, ଭାଗ୍ୟ ବି ସାଥୀ ଦେବ। ଭାଗ୍ୟ ବଦଳାଇବା ପାଇଁକି ଆଜି କିଛି ପ୍ରୟାସ ଆପଣଙ୍କର ଭିତରେ ଭିତରେ ଚାଲିବ। ତା ସହିତ ଗୁରୁଜନଙ୍କ ଆଶୀର୍ବାଦ ମିଳିବ, ଭଗବାନଙ୍କ ବି ଆଶୀର୍ବାଦ ମିଳିବ। କୌଣସି କାମକୁ ଆପଣ ଯେତେବେଳେ ପୁରା ହାର୍ଟଲି କରନ୍ତି, ଯେତେବେଳେ ମନ ଭିତରୁ କରନ୍ତି, ସେ କାମ ଆପଣଙ୍କୁ ବହୁତ ସକ୍ସେସ୍ ଦେଇଥାଏ। ଆଜି ସେମିତି କିଛି ଅନୁଭବ କରିବେ, ବହୁତ ଭଲ ଦିନ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11:40। ପ୍ରତିକାର ହେଉଛି ଆପଣ ପ୍ରଭୁ ଜଗନ୍ନାଥଙ୍କୁ ମହୁ ପ୍ରସାଦ ଚଢ଼ାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, ସେଭେନ୍ ଅଫ୍ ୱାନ୍ଡସ୍ ରିଭର୍ସ ଆସୁଛି, ସେଭେନ୍ ଅଫ୍ ପେଣ୍ଟାକ୍ଲିସ୍ ଇଏ ବି ରିଭର୍ସ ଆସୁଛି, କିଙ୍ଗ ଅଫ୍ ପେଣ୍ଟାକ୍ଲିସ୍। ଆପଣଙ୍କୁ ଆଜି କିଛି ବୋଥ୍ ଜେନେରେସନ୍ ସହିତ ବାଲାନ୍ସ କରିବାକୁ ଅଛି, ଉପର ତଳ ଲୋକଙ୍କ ସହିତ। ଆଉ ତା ସହିତ ଆପଣ ଆଜି କିଛି ଚେଞ୍ଜ ହେବ। ଆଜି ମନି ମ୍ୟାଟରକୁ ନେଇକି କିଛି ଡିଷ୍ଟର୍ବ ହେବେ, କିଛି ପଇସାକୁ ଏପଟ ସେପଟ କରିବା କିମ୍ବା ମାଇଣ୍ଡ ଆସିବ, ଏସବୁ ନେଗେଟିଭ୍ କାମକୁ ଆଭଏଡ଼ କରନ୍ତୁ। କିଛି ଆଘାତ ଲାଗିପାରେ, କେୟାରଫୁଲ୍ ରୁହନ୍ତୁ, ହେଲ୍ଥର କେୟାର ନିଅନ୍ତୁ। ପରିବର୍ତ୍ତନ ହେବ, କିଛି ଚେଞ୍ଜ କରିବେ, କିଛି ସିକ୍ରେଟ୍ ବି ଆଜି ଜାଣିବେ, କିଛି କୌଣସି କଥାର କିଛି ରିସର୍ଚ୍ଚ କରିବେ, କୌଣସି କାମକୁ ନେଇକି ଆପଣ ଆଜି ବ୍ୟସ୍ତ ରହିବେ, କିଛି ଆପଣଙ୍କର ଆଜି ପରିବର୍ତ୍ତନ ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ପ୍ରଭୁ ଜଗନ୍ନାଥଙ୍କୁ ଆପଣ ଆଜି କିଛି ମିଠା ପ୍ରସାଦ ଅର୍ପଣ କରନ୍ତୁ କିମ୍ବା ମିଠା ଫଳ ପ୍ରସାଦ ଚଢ଼ାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, Five of Cups, King of Wands, the Temperance। A card indicate କରୁଛି କିଛି ଦାନ ପୁଣ୍ୟ କରିବେ, ଆପଣଙ୍କର ପାରିବାରିକ ଲାଇଫ୍ ଭଲ ରହିବ। କିଛି କାମକୁ ଆଜି କିଛି ନୂଆ ରୂପରେ କରିବାକୁ ଚାହିଁବେ, କିଛି ବିଜନେସ୍ ଡିଲ୍ ହେଇପାରେ। ଯାତ୍ରା ମଧ୍ୟ ଭଲ ରହିବ, ତା ସହିତ ପାରିବାରିକ ଲାଇଫ୍ ଭଲ ରହିବ। ଆଜି କିଛି ଘରେ ବି କିଛି ପସନ୍ଦର କାମ ମଧ୍ୟ ହେବ। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି ଖୁସି ରହିବେ, ରିଲାକ୍ସ ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 10:30। ପ୍ରତିକାର ହେଉଛି ଆପଣ ଆଜି ପ୍ରଭୁ ଜଗନ୍ନାଥଙ୍କୁ କଳା ତୁଳସୀ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, Nine of Swords, the Knight of Swords reverse ଆସୁଛି, ନାଇଟ୍ ଅଫ୍ ପେଣ୍ଟାକ୍ଲିସ୍। ଆପଣ ଆଜି ଯାତ୍ରା ବି କରିବେ, ଯାହା ବି ହେଉ ଆପଣଙ୍କର ଆଜି କିଛି କାମକୁ ନେଇକି ଆପଣ ଆଜି ବ୍ୟସ୍ତ ବି ରହିବେ, ଆପଣଙ୍କୁ କେହି ଡିଷ୍ଟର୍ବ କରିପାରନ୍ତି। ଯଦି ବି ଯାତ୍ରା କରୁଛନ୍ତି, ଆପଣ ନିଜର କେୟାର ନିଅନ୍ତୁ। କିଛି ହଜିଯିବାର, କିଛି ଆଘାତ ଲାଗିବାର ପସିବିଲିଟି ଅଛି। କୌଣସି କାମକୁ ନେଇକି ଆଜି କେହି ବିରକ୍ତ କରିପାରନ୍ତି। ଛୋଟ ଛୋଟ ସେବା କରିବେ, ବହୁତ କାମରେ ଛୋଟ ଛୋଟ କାମକୁ ଗୁରୁତ୍ୱ ଦେବେ। କିଛି ଚିନ୍ତା କରୁଛନ୍ତି ଗୋଟେ ବହୁତ ଭଲ ପଜିଟିଭ୍, କିନ୍ତୁ କିଛି ଏପଟ ସେପଟ ହେଇଯାଇପାରେ। ସେଥିପାଇଁ କି ନିଜର କେୟାର ନିଅନ୍ତୁ, ଆଲର୍ଟ ରୁହନ୍ତୁ। ଚୋରି ହେବାର ବି ପସିବିଲିଟି ଅଛି। ଆପଣ ଆଜି ଭିଡ଼ରେ କିଛି ହଜିଯିବେ। ତା ସହିତ ଆପଣ କାହା ସହିତ କଳି ଝଗଡ଼ାକୁ ଆଜି ଆଭଏଡ଼ କରିଦିଅନ୍ତୁ, ନିଜର କେୟାର ନିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 11ଟା। ପ୍ରତିକାର ହେଉଛି ପ୍ରଭୁ ଜଗନ୍ନାଥଙ୍କୁ ଆପଣ ଆଜି ନଡ଼ିଆ, କଳା ତୁଳସୀ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, Six of Pentacles, the Page of Cups, the Sun card। ଆପଣ ଆଜି ବହୁତ ଖୁସି ରହିବେ, ନିଜ ଲୋକଙ୍କ ସହିତ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। କିଛି ଇସ୍ୟୁ ବି ଆପଣଙ୍କର ଓଭର ବି ହେବ। ଯାତ୍ରା ବି ଆଜି ବହୁତ ଭଲ ବି ରହିବ। ତା ସହିତ ଆପଣ ଆଜି ପିଲାଙ୍କ ଭଳି ମଧ୍ୟ ହେଇପାରନ୍ତି। ପିଲାଦିନ ମେମୋରିକି ଯିବେ, ଫ୍ୟାମିଲି ଲାଇଫ୍ ଭଲ ରହିବ। ପିଲାଙ୍କ ସହିତ ଆଜି କନେକ୍ଟ ରହିବେ, ଖୁସି ରହିବେ। କାମ କିଛି ଭଲରେ ହେଇଯିବ। ନିଜ ଲୋକଙ୍କ ସହିତ ଆଜି ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ପୂଜା ପାଠରେ ଆଜି ବହୁତ ଆଗ୍ରହ ଆସିବ। ଶ୍ରଦ୍ଧାର ସହିତ ଆଜି ପୂଜାକୁ ପାଳନ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11:40। ପ୍ରତିକାର ହେଉଛି ଆପଣ ପ୍ରଭୁ ଜଗନ୍ନାଥଙ୍କୁ ମହୁ ପ୍ରସାଦ ଚଢ଼ାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।